ଆଖିରୁ ଅନବରତ ବୋହି ଚାଲୁଛି ଲୁହ, ଛାତିକୁ କୋରି ପକାଉଛି କୋହ। ମନ ଆଜି ତା ପାଇଁ ଯେତିକି ଝୁରି ହେଉଛି, ସେତିକି ଗର୍ବରେ ପୂରି ଉଠୁଛି ପ୍ରାଣ। କୁଳନନ୍ଦନ ସାଜି ଯିଏ ଏହି ପରିବାରରେ ଜନ୍ମ ନେଇଥିଲା, ସିଏ ଆଜି ସାରା ଜଗତକୁ ଦେଖାଇଲା ନୂଆ ଦିଶା। ମାତ୍ର 16 ମାସର ଶିଶୁପୁତ୍ରଟି ଅଙ୍ଗଦାନ କରି ପାଲଟିଗଲା ଅମର। ନା ଜନ୍ମେଶ ଲେଙ୍କା। ଆଜି ସେ ଇହ ଜଗତରେ ନାହିଁ ସିନା, କିନ୍ତୁ ତାର ଦୁଇଟି କିଡନୀ ଓ ଲିଭର ଲାଗିବ ଅନ୍ୟ କାହା ଶରୀରରେ। ଜନ୍ମେଶର ଅଙ୍ଗରେ ହୁଏତ ଆଉ କିଏ ପାଇଯିବ ନୂଆ ଜୀବନ। ସେଥିପାଇଁ ଶୋକରେ ବୁଡ଼ିଥିବା ସପରିବାର ଆଜି ଗର୍ବିତ ବୋଲି କହିଛନ୍ତି।
ଆମ ପୁଅ ତ ମିଳିବନି ମୋତେ, ଆଉ ଫେରି ପାଇବିନି କେବେ ବି। ତା ଅର୍ଗାନ ଆଉ କାହାର ଦେହରେ ଲାଗିକି ସେ ମାଟି ଖୁସି ହବ? ସେଥିପାଇଁ ଆମେ ମନକୁ ବହୁତ ଷ୍ଟ୍ରଙ୍ଗ କରି ଏ ଡିସିସନ୍ ନେଲୁ।
ଆମ ପିଲା ତ ଆମର ହେଇପାରିଲା ନାହିଁ। ଯଦି କୌଣସି ଦୁଃଖିନୀ ମାଆର ତାର ଯଦି ସଂସାରକୁ କିଛି ସହଯୋଗ ମାନେ କରିପାରିଲୁ, ତାହେଲେ ସେମାନେ ବରଂ ମୋ ନାତି ନାତୁଣୀ, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ କରିବେ।
ରାଉରକେଲାର ଜନ୍ମେଶ ଭୁବନେଶ୍ୱର ଏମ୍ସରେ ହଷ୍ଟେଲ ୱାର୍ଡେନ୍ ଭାବେ ଚାକିରି କରୁଥିବା ବାପା ଅଶୋକ ଲେଙ୍କାଙ୍କ ସହ ରହିଆସୁଥିଲା। ସେଦିନ ଥିଲା ଫେବୃଆରୀ 11। ଜନ୍ମେଶର ବାପାଙ୍କ କହିବା କଥା, ମା ସହ ଶିବ ମନ୍ଦିରରୁ ଫେରିବା ପରେ ଜନ୍ମେଶକୁ ଗାଧୁଆ ପାଧୁଆ କରି ଖୁଆଇ ଦିଆଯାଇଥିଲା। କିନ୍ତୁ କିଛି ସମୟ ପରେ ହଠାତ୍ ରାହା ଧରି କାନ୍ଦି ଉଠିଥିଲା ଜନ୍ମେଶ, ଆଉ ଚେତାଶୂନ୍ୟ ହୋଇପଡ଼ିଥିଲା। ତାକୁ ତୁରନ୍ତ ଏମ୍ସକୁ ନେଇ ସିପିଆର୍ ବି ଦିଆଯାଇଥିଲା। ଜନ୍ମେଶ ବଞ୍ଚିଗଲା ସତ, କିନ୍ତୁ ଗତ 1 ତାରିଖରେ ହୋଇଯାଇଥିଲା ବ୍ରେନ୍ ଡେଡ୍। ଶେଷରେ ନିଷ୍ପତ୍ତି କ୍ରମେ ପୁଅର ଦୁଇଟି କିଡନୀ ଓ ଲିଭରକୁ ଦାନ କରିଦେଲେ ପରିବାର ଲୋକେ। ଏବେ କିଡନୀ ଦୁଇଟି ଭୁବନେଶ୍ୱର ଏମ୍ସରେ ଜଣେ କିଶୋର ରୋଗୀଙ୍କ ଶରୀରରେ ପ୍ରତିରୋପଣ କରାଯାଇଥିବା ବେଳେ ଦିଲ୍ଲୀ ଏମ୍ସକୁ ପଠାଯାଇଛି ଲିଭର। ଏମ୍ସ କର୍ତ୍ତୃପକ୍ଷଙ୍କ କହିବା କଥା, ଜଣେ ଶିଶୁ ଦେହରେ ସଫଳତାର ସହ ଏକକାଳୀନ ଦୁଇଟି କିଡନୀ ପ୍ରତିରୋପଣ ରାଜ୍ୟରେ ଦ୍ୱିତୀୟ ଘଟଣା।
ଆମେ ଜାଣିଲୁ ପୁଅ ଆଉ ବ୍ରେନ୍ ଡେଡ୍ ହେଇସାରିଲାଣି, ଆଉ କିଛି ନାହିଁ। ତାପରେ ଡକ୍ଟର ଘର ଲୋକଙ୍କର ସହମତିରେ ଆଉ ପରିବାରଙ୍କ ସହିତ କଥାବାର୍ତ୍ତା କରିକି ଆମେ କିଡନୀ ଆଉ ଲିଭରକୁ ଡୋନେଟ୍ କରିଦେଲୁ।
ଫେବୃଆରୀ 12 ତାରିଖରେ ଆଡମିଟ୍ ହେଇଥିଲେ। ତାଙ୍କର ଚୋକିଂ ହେଇକିରି ଖାଇଲା ବେଳେ କିଛି ଯୋଉ ପାଇପ୍ରେ କିଛି ଯାଇକି ରହିଯାଇଥିଲା, ଯୋଉଥିରେ କି ତାଙ୍କର ଚୋକିଂ ହୋଇଥିବାରୁ ସିଏ ଆଇସିୟୁରେ ଥିଲେ ଏତେ ଦିନ। ଆମ ଡକ୍ଟର ବହୁତ ତାଙ୍କୁ ଟ୍ରାଏ କଲେ ରିଭାଇଭ୍ କରିବା ପାଇଁ। ମାର୍ଚ୍ଚ 1 ତାରିଖରେ ତାଙ୍କୁ ବ୍ରେନ୍ ଡେଡ୍ ଡିକ୍ଲାରେସନ୍ ହେଲା।
କିଛି ମାସ ତଳେ ଅଙ୍ଗଦାନ କରି ଏଭଳି ଅମର ପାଲଟି ଯାଇଥିଲେ ବାଲେଶ୍ୱର ଜିଲ୍ଲା ଦେବେନ୍ଦ୍ରପୁର ଗାଁର 21 ମାସର ଶିଶୁ ପ୍ରତ୍ୟୁଷ। ଏହି ମହତ୍ କାର୍ଯ୍ୟର ଧାରା ଭିତରେ ଏବେ ଯୋଡ଼ି ହୋଇଛି ଜନ୍ମେଶଙ୍କ ନାଁ। ରାଜ୍ୟ ସରକାରଙ୍କ ନିୟମ ମୁତାବକ ମୃତ ଜନ୍ମେଶଙ୍କୁ ପୋଲିସ ପକ୍ଷରୁ ଖଣ୍ଡଗିରିସ୍ଥିତ ମଶାଣିରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏସବୁ ଭିତରେ ଜନ୍ମେଶଙ୍କ ସ୍ମୃତିସ୍ୱରୂପ ଗଛଟିଏ ଲଗାଇବା ସହ ଅଙ୍ଗଦାନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କଲେ ବାପା ଅଶୋକ।
ଦୁଇଟା କିଡନୀ ମାନେ ଦୁଇ ଜଣଙ୍କ ଶରୀରରେ ଲାଗିପାରିବ। ଦୁଇ ଜଣ ମୃତ୍ୟୁକୁ ଅପେକ୍ଷା କରିକି ବଞ୍ଚିଥିବା ଯେଉଁମାନେ ଗୋଟେ ଅଙ୍ଗ ପାଇଲେ ବଞ୍ଚିପାରନ୍ତେ, ସେମାନଙ୍କ ଭିତରୁ ଦୁଇ ଜଣ ଲୋକ ଏମିତି ପ୍ରାଣ ପାଇବେ। ଏବଂ ଆଉ ଗୋଟେ ଯେଉଁ ଲିଭର୍ ହେଲା, ଲିଭର୍ ବି ଅନେକ ସମୟରେ ଗୋଟିଏ ଲିଭର୍ ଦୁଇ ଜଣଙ୍କ ଶରୀରରେ ମଧ୍ୟ ରୋପିତ ହୋଇପାରିବ। ତେଣୁ ଏ ଗୋଟେ ବହୁତ ବଡ଼ କଥା।
କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।